ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସେମିତି ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ଜାଣିପାରୁଥିବେ, ଏତେ ଜଲ୍ଦି ବ୍ଲଗିଂ ଷ୍ଟାର୍ଟ କରିବାର ଗୋଟେ ରିଜନ୍ ଅଛି। ଚାଲନ୍ତୁ, ସେ ରିଜନ୍ଟା କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ କରିବି ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି ଦେଖାଉଛି।
ଇଏ ହେଉଛି ମୋ ଭଣଜା। ଆଜି ମୋ ପାଇଁ ପାଣି ଗରମ କରୁଛନ୍ତି। ଯାହା ଆକ୍ଚୁଆଲି ତାଙ୍କୁ ଶୀତ ଲାଗୁଛି, ସେଥିଲାଗି ସେ କହିଲେ ମୁଁ କ'ଣ କରିବି, ତ ପାଣିଟାକୁ ଜାଳି ଦେଉଛନ୍ତି। ସିଏ ରାଗି ଯାଇଛନ୍ତି ମୁଁ ତାଙ୍କ ମୁହଁଟା ଦେଖାଉଛି ବୋଲି ସକାଳୁ ସକାଳୁ। ତ ଆଉ ସେପଟେ ଧୂଆଁ ଗେଲୁ, କି ଧୂଆଁ ତମେ କରୁଛ? ମୋତେ ତ ନିଜକୁ ଆସିନି, ମୋ ଆଖି ପୋଡ଼ୁଛି। ହେ ପାଟି କରନି। ଆଉ ଇଏ ଆମର ଆଳୁ କାଟୁଛନ୍ତି, ମୁଁ ଏପଟେ କାଟି ଦେଇ, ଏଇ ସରି, କାଟିବା କଥା କହୁଛି। ମୁଁ ଏପଟେ ଅଟା ଚକଟି ଦେଇ, ଜାଣିପାରୁଛି ଏତିକି ଆମେ ଦୁଇ ଜଣ ଖାଇବୁ। ଅଟା ଚକଟି ଦେଇଛି ଆଉ ମୋ ପତି ଦେବ ଆଳୁ ଟିକେ କାଟି ଦେଉଛନ୍ତି, କାହିଁକିନା ଆମକୁ ଜଲ୍ଦି ଆଜି ବାହାରିକି ଯିବାର ଅଛି ଗୋଟେ ଜାଗାକୁ।
କାକର ଅଛି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ହଁ, କାକର ମାନେ କୁହୁଡ଼ି ଆଜି ପ୍ରବଳ ଅଛି। ଆଜି ମୋତେ ହିଂସା କରିଛି, ସେଥିଲାଗି ଏତେ ଜଲ୍ଦି କୁହୁଡ଼ି ହେଇଛି। ନା, ସେମିତି କିଛି ନାହିଁ, କୁହୁଡ଼ି ଆଜି କ'ଣ ହେଇଛି ତ ସେଥିଲାଗି ଆମେ ଏପର୍ଯ୍ୟନ୍ତ ବାହାରିନୁ। ତାପରେ ବି ଉଠିଲୁ ଟିକେ ଲେଟ୍ରେ, ଗଧ ଦୁଇ ଜଣ ଯାକ, ସେଥିଲାଗି। ହଁ ନୁ, ଏଇ ବ୍ୟକ୍ତିଟା ବି ଗଧ ଯେଉଁ ଏଇଠି ଦେଖାଯାଉଥିବେ ନାହିଁ ଆପଣଙ୍କୁ। ସମସ୍ତେ ଶୋଇଥିଲୁ, ଶୋଇଛୁ ତ ଶୋଇଛୁ। ଆଉ ଗେଲୁ ବହୁତ ଧୂଆଁ କରୁଛ, ଆଖି ବି ଏକର ପୋଡ଼ୁଛି, କୁଣ୍ଡେଇ ହେଉଛି।
ତେଲ ବସା।
ହଁ, ତ ଏବେ ମୁଁ ଗ୍ୟାସଟାକୁ ଅନ୍ କରିଦେଇକି ଯାଇଥିଲି, ଆପଣମାନଙ୍କ କଥା ମନେ ପଡ଼ିଲା ତ ଯାଇଥିଲି, କହିଲି ଯାଏ ବ୍ଲଗିଂଟା ମୁଁ ଆଜି ଷ୍ଟାର୍ଟ କରେ, କ'ଣ ହେଉଛି ଦେଖିବା। ତ ମୁଁ ଏବେ ତେଲ ଟିକେ ଫୋନ୍ଟା କେଉଁଠି ରଖ। ହଁ, ତ ଲେଟ୍ ହେଇଯାଉଛି ନା, ମୁଁ ରୋଷେଇ ସାରିକି ଆପଣଙ୍କ ସହିତ ବାହାରିଲା ଟାଇମ୍ରେ କଥା ହେଉଛି। କୁଆଡ଼େ ଯାଉଛି କ'ଣ ମୁଁ ଆପଣଙ୍କୁ ଜଣାଉଛି। ଆପଣଙ୍କୁ ନ ଜଣେଇକି ମୁଁ କୁଆଡ଼େ ବି ଯିବିନି, ବୁଝିପାରିଲେ? କାହିଁକିନା ଆପଣମାନେ ମୋ ଫ୍ୟାମିଲି ନା। ତ ଚାଲନ୍ତୁ, ତେଲ କଢ଼ ପୁରା ପାଚିଗଲାଣି, ମୁଁ ତେଲ ପକେଇକି ରୋଷେଇବାସ ସାରିଦେଇ ଗାଧେଇ ପାଧେଇକି ଆସିକି ଆପଣଙ୍କ ସହିତ କଥା ହେବି, ତାପରେ ଯାଇ ଯାହା ଯାହା କରିବି। ଚାଲନ୍ତୁ।
ଆମେ ଏବେ ରେଡ଼ି ହେଇଗଲୁଣି, ତ ଫ୍ରେଶ୍ ହେଇ ମାନେ ରେଡ଼ି ସାରିଲା ପରେ ଖାଇଦେବୁ। ଖାଇଦେଇ ଏପର୍ଯ୍ୟନ୍ତ ବି କୁହୁଡ଼ି ମାନେ ଛାଡ଼ିନି, ତ ଆମେ ଅଛୁ, ଖାଇଦେଇକି ଯିବୁ। ମେଡ଼ିସିନଟା ଖାଇଦିଅ।
କି ମେଡ଼ିସିନ? ମାରିକି ରହିଛି।
ମେଡ଼ିସିନଟା ପୁରେଇଦେବ ହେଲା। ସକାଳ 7ଟା ଉଠିଲେ ତାର ଏପର୍ଯ୍ୟନ୍ତ ରେଡ଼ି ସରିନି। ସକାଳ 7ଟା ଉଠିଲୁଣି, ମ୍ୟାଡ଼ାମ୍ ତାଙ୍କର ଏପର୍ଯ୍ୟନ୍ତ ରେଡ଼ି ସରିନାହିଁ। ଠାକୁର ପୂଜା କରିବେ କେତେବେଳେ, ଖାଇବେ କେତେବେଳେ, ଯିବୁ କେତେବେଳେ, ଏଇଟା ହବ। ଟାଇମ୍ କେତେଟା ହେଲାଣି ଦେଖନ୍ତୁ। ତ ଆପଣ ଦେଖିପାରିବେନି, ମୁଁ କହିଦେଉଛି, 9ଟା 5 ହେଲାଣି। ତ ଫ୍ରଣ୍ଟ କ୍ୟାମେରାରେ କ'ଣ ଦେଖାହେବ ନା ଉଲ୍ଟା ଦେଖାହେବ, ସେଥିପାଇଁ କହିଦେଲି। ବ୍ୟାକ୍ କ୍ୟାମେରା ହେଇଥିଲେ ଆପଣ ଜାଣିପାରିଥାନ୍ତେ। ଆକୁ ଖାଲି ମାଡ଼ ଦରକାର, ତା ଛଡ଼ା କିଛି ନାହିଁ।
ତ ଆମେ ପୁରା ରେଡ଼ି ହେଇଗଲୁଣୁ। ସିଏ ପୁରା ଗାଡ଼ି ବାହାର କରିକି ପୁରା ଠିଆ ହେଇଗଲେଣି। ତ ଏବେ ଖାଲି ଯିବାର ଅଛି। ଏ ପିଲାଟି ନିଜର ଗୋଟେ ଆଇଡ଼ି ଖୋଲା ହେଇଛି ତ ଇନଷ୍ଟାରେ, ଭାରି କୁତୁ କୁତୁ ମନା। ହଉ ଚାଲନ୍ତୁ ଆମେ ଯିବା। ପହଞ୍ଚିଲେ ମୁଁ କଥା ହେଉଛି ଅଧା ବାଟରେ ହେଲେ, କାହିଁକିନା ଲେଟ୍ ହେଇଗଲାଣି। କୁହୁଡ଼ା ବି ଛାଡ଼ୁନି ଏପର୍ଯ୍ୟନ୍ତ, କୁହୁଡ଼ାକୁ ଆଉ ୱେଟ୍ କରିହେବନି। ହଉ ଚାଲ ଯିବା।
ଗେଲୁ ଯାଉଛୁ ହେଲା, ତ ମୁହଁ ଦେଖାଯାଉନି। ଆମେ ଯାଉଛୁ। ହଁ, ସେ ଆସୁଛୁ, ଯାଉଛୁ। ତାଙ୍କର କିଏ ଆସୁଛି ସେପଟେ କିଏ?
ଆମେ ଯାଉଛୁ ଏବେ।
ତ ଆମେ ଏବେ I love you Chandbali ପାଖରେ ପହଞ୍ଚିଗଲୁଣୁ। କେତେ ସୁନ୍ଦର ଲାଗୁଛି ପ୍ଲେସଟା। ଆଉ ଏଇପଟେ ବି ଥିଲା ନା ହଉଛି କ'ଣ, ଏଇଠି ଏଇ ସାଇଡ଼ରେ ପାର୍କଟା ଅଛି। ମୁଁ ଜୁମ୍ କରି
ଗୋଟେ ପାର୍କ ଅଛି, ବଢ଼ିଆ ଲାଗୁଛି ଫୁଲଟା ଭିତରେ, କେତେ ବଢ଼ିଆ ଫୁଲ। ଏପଟେ ନଈ ଆସିଗଲା। ଆମେ ଆପଣମାନଙ୍କୁ ଦେଖାଉଛି ନଈଟା। ଏଇ ନଈକୁ କିଏ ଆସିଛନ୍ତି ମୋତେ ନିହାତି କମେଣ୍ଟ ବକ୍ସରେ କହିବେ।
ତ ଆମେ ଏବେ ଆସିକି ସାଲେପୁରରେ ପହଞ୍ଚିଗଲୁଣୁ। ସେ ଯାଇଛନ୍ତି। ଆକ୍ଚୁଆଲି ଆମେ ଭଦ୍ରକରୁ ଆସିଲୁଣୁ ସାଲେପୁର ଯାକେ, କିନ୍ତୁ କେଉଁଠି ବି ଗାଡ଼ିକୁ ଜମା ବି ରେଷ୍ଟ ନାହିଁ। ତ ଏଇଟା ଟିକେ ଛାଇ ଗଛ ମୂଳ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାବେ ବନେଇଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କେତେ ସୁନ୍ଦର ଭାବେ ବନେଇଛନ୍ତି ଗଛ ସବୁ ଦେଖନ୍ତୁ ବସିବା ପାଇଁ। ସିଏ ପାଣି ବୋତଲ ନେଇକି ମୋ ବି ନେଇକି ଆସିଲେ, କାହିଁକିନା ଆଜି ଶୁକ୍ରବାର, ତ ମୁଁ କିଛି ଖାଇବିନି।
ଶୁକ୍ରବାର ଯେହେତୁ ତ ମୁଁ କିଛି ବି ଖାଇବିନି ନା ବାହାର ଜିନିଷ, ତ ପାଣି ପିଇକି କଟକକୁ ଯିବାକୁ ପଡ଼ିବ। କଟକରେ ଦେଇ ଯାହା ରୋଷେଇ କରିଥିବେ, ନହେଲେ ଖାଇଦେବୁ, ଭୋକ ବି ଲାଗିଲାଣି। ଖରା ପ୍ରବଳ ଜୋରେ ହେଉଛି, ଏତେ ଜୋରେ ଖରା, ଦେହ ମୁଣ୍ଡ ପୁରା ତାତିଗଲାଣି, ଆଉ ଅବସ୍ଥା ନାହିଁ ଦେହ ମୁଣ୍ଡର। ହଉ ଚାଲ, ଆମର ଆକ୍ଚୁଆଲି ଭୁଲ, ଆମେ ଟିକେ ଲେଟ୍ରେ ବାହାରିଲୁ, ମୁଁ ଟିକେ ଲେଟ୍ରେ ବାହାରିଲି ତ। ହଉ ଚାଲ, ପାଣିଟା ଟିକେ ପିଇଦେବା, ତାପରେ କଟକରେ ପହଞ୍ଚିଲେ କଥା ହେଉଛି।
ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଜାଗା। କେତେ ବଢ଼ିଆ ଲାଗେ ଏଇ ଜାଗାକୁ ଆସିଲା ପରେ ନା। କଟକ ମହାନଦୀ ପାଖରେ ପହଞ୍ଚିଗଲୁ। ଖରା ହେଉଛି, ଆଉ ଆପଣମାନଙ୍କୁ ବେଶୀ ଟାଇମ୍ ଦେଖେଇ ପାରିବିନି, ସରି। ମୁଁ ଯାଏ ପହଞ୍ଚେ ରୁମ୍ରେ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ଆମେ ଦେଇଙ୍କ ରୁମ୍ରେ ପହଞ୍ଚିଲୁ। ସେ ଉପରକୁ ଯାଉଛନ୍ତି, ମୁଁ କବାଟ ଦେଇଦିଏ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଝିଅ ଆମକୁ ୱେଟ୍ କରି କରି ଚଷମା ପିନ୍ଧିକି ଅଛନ୍ତି। ଆଙ୍କର ବ୍ଲଗ୍ ଦେଖିଥିବେ ଆପଣ ନେକ୍ସଟ ଭିଡ଼ିଓରେ, ବରା ଛଣା ବ୍ଲଗ୍। କେମିତି ଲାଗିଛି ମୋତେ ନିହାତି କମେଣ୍ଟରେ କହିବେ। ଦେଖିବା ଟିକେ।
ଆମର ଏବେ ଘରର କଲର୍ ଦିଆହେଉଛି, ଦେଖି ନିଅନ୍ତୁ। ହଁ, ମିସ୍ତ୍ରୀ। ଏ କବାଟ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ହଁ, ଏଇଟା ବି ମସ୍ତ ହେଇଛି। ଚାରିଟା କବାଟ ଲାଗିଛି। କେଉଁ କବାଟଟା ଆପଣଙ୍କୁ ପସନ୍ଦ ହେଉଛି, ଆପଣଙ୍କ ଘରେ ଲଗେଇବେ ସେଇଟା ନା? ସେଇ ଡିଜାଇନ କବାଟ ସେ ଘରେ ଯିଏ ବନେଇବେ ନୂଆ ଲଗେଇବେ। ଗୋଟେ ଘରେ ତିନିଟା ଖଣ୍ଡେ ଅଛି, ଗୋଟେ ରୁମ୍ରେ ତିନିଟା ଝରକା ଅଛି। ଏଇଟା ତିନିଟା ଝରକା ନା ସ୍କାଇ ଲାଇଟ୍? ନା ଏଇଟା କ'ଣ? ଏଇଟା ସ୍କାଇ ଲାଇଟ୍ ତିନିଟା। ନା, 1, 2, 3, 4, 1, 2, 3, 4, 1, 2, 3, 4, 4, 4, 8, 1, 2, 3, 4, 5, 6, 7, 8, 9, 10। ସେ କାଉଣ୍ଟ କରିକି କହୁଛନ୍ତି ଗୋଟେ ରୁମ୍ରେ 12ଟା ସ୍କାଇ ଲାଇଟ୍ ଗୋଟେ। ହଁ, ଛାଡ଼। ଆଉ କ'ଣ କରୁଛ? ଏଇଟା କ'ଣ କରୁଛ? ଏଇଟା ଓ, ଇଏ ଗୋଟେ ନୂଆ ଡିଜାଇନ ଝରକା। ଆଇଡ଼ିଆ ଯାହାର ଦରକାର ଆଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେ ଆଇଡ଼ିଆ ଦେବେ ଝରକା ପାଇଁ। ଘର ଏବେ କଲରିଂ ହେଉଛି। ଘର ପ୍ରତିଷ୍ଠା କେବେ ହବ? ନଭେମ୍ବର। ସୋମବାରଟା ଲକି ବାର। ଏଇଟା କୋଉ ମାସ ଚାଲିଛି? ତମେ ଲାଷ୍ଟ ଆଡ଼କୁ, ମାନେ ଗୋଟେ ବର୍ଷ ଲଗେଇ ଦଉଛ। ହଁ, ଏଇଟା ପଡ଼ିଲେ। ହଉ, ଶୀଘ୍ର ଶୀଘ୍ର ଏଇ ଘରଟାକୁ କଲର୍ ଦେଇଦିଅ। ମିସ୍ତ୍ରୀଙ୍କର ପଇସା କଟିବ, କାମ କମ୍ କରୁଛନ୍ତି, ଟିଭି ଅଧିକ ଦେଖୁଛନ୍ତି।
ଏଇଠି ଖାଉଛି।
ଖାଇ ଖାଇ ଚାଲନ୍ତୁ, ଆମେ ଖାଇସାରିଲା ପରେ କଥା ହେବା।
ତ ଫାଇନାଲି ମୁଁ ଆସିକି ୟା ପାଖରେ ପହଞ୍ଚିଗଲି। ଜାଣିଥିବେ ୟାକୁ ନିହାତି, ଇଏ ମୋ ଗୁଗୁଲଟା। ପହଞ୍ଚି ଯାଇଛି ୟା ପାଖରେ ମୁଁ, ମାନେ ମୁଁ ଆସିକି ଆମ ଘରେ ପହଞ୍ଚି। ଧନର ଖାଇ, ଅମୁଲ ଖାଇ। ସିଏ ଆକ୍ଚୁଆଲି ଆଜି ଶୁକ୍ରବାର ନା, କିଛି ବି ଆଇଁଷ ଖାଇବନି, ତ ଅମୁଲ ଖାଉଛି। ପୁଣି ତଳେ ଖାଇବନି, ହାତରେ ଖାଇବ, ହାତରେ। ହୁଁ, ମୋ ଗୁଗୁ ଖାଉ ଖାଇ। ହଁ ବା, ଯାଉଛି ଯାଉଛି ଗାଧୋଇ।
ନା? ହଁ ନା, କୁସୁ କୁସୁ ୟାକେ କି ମୋ ଗୁଗୁକୁ ଟିକେ ହାଏ କହିଦେବ ସମସ୍ତେ, ଆଶୀର୍ବାଦ ଦବ ମୋ ବଣ୍ଟିକୁ। ସେ ଯେମିତି ସବୁଦିନ ଚିକେନ୍ ଖାଇବ, ଡରିକି ପଳେଇଲା। ଦେଖ, ତମେ କ'ଣ ପାଇଁ ଆସିଲ?
ଆମର ଟିଫିନ୍ ଖାଇବା ତ ମା ଜଲ୍ଦି ଜଲ୍ଦି ବନେଇ ଦେଇ ସାରିଲେଣି ପୁରୀ ତରକାରୀ। ତ ଆମେ ଜଣେ ଖାଇବା ଏବେ ଆସିଗଲା, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ରାତିର ଖାଇବା କ'ଣ ହେଇଛି ଦେଖିବା ଆଉ। ବାଏ।
ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ମୋ ମାମା ବନେଇଛି। ଆସିଲା ବେଳକୁ ଖାଲି କହୁଛି ଖା ଖା ଜଲ୍ଦି, ମୁଣ୍ଡ ଖରାପ।
ହାଇ ଫ୍ରେଣ୍ଡସ୍, ତ ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ ଘରୁ ଏତେ ବାଟ ଟ୍ରାଭେଲ୍ କରିକି। ତ ଖାଇବା ଟାଇମ୍ରେ କିଛି ବି ସୁଟ୍ କରିପାରିଲୁନି। ତ ବହୁତ ଟାୟାର୍ଡ଼, ଯାଉଛୁ, ବହୁତ ନିଦ ବି ଲାଗିଲାଣି, ଯାଉଛୁ ଶୋଉଛୁ ଶୋଇବାକୁ। ତ ଭିଡ଼ିଓଟି ଆମେ ଏଇଠି ରଖିବାକୁ ଚାହୁଁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଶୁଭରାତ୍ରି।